କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍। ଧାରା 370 ଉଚ୍ଛେଦ ସାମ୍ବିଧାନିକ ଦୃଷ୍ଟିକୋଣରୁ ଠିକ୍ ଅଛି। ଦେଶର ଅନ୍ୟ ରାଜ୍ୟ ଭଳି ଜାମ୍ମୁକାଶ୍ମୀର ମଧ୍ୟ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଉପଭୋଗ କରିବାକୁ ହକଦାର। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେବା ମଧ୍ୟ ଠିକ୍ ଅଛି। ଧାରା 370 ଉଚ୍ଛେଦ ବିରୁଦ୍ଧରେ ସମସ୍ତ ଆବେଦନର ଶୁଣାଣି କରି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ।
Today the Honorable Supreme Court has cleared all the confusion and it has clearly said that Jammu and Kashmir is integral part of India. The Honorable Supreme Court has also said that the Parliament is supreme and all the provisions of the Constitution of India are applicable to in the context of Jammu and Kashmir. So therefore, the Jammu and Kashmir is now integral part and it is the Constitution bench which has accepted this position under the Constitution. The second thing, that the State Reorganization Act 2019 has also been upheld. Now the only caveat the Honorable Supreme Court has said that the Jammu and Kashmir has to be restored its statehood, and the election, in terms of the statement of the Solicitor General, they have said that election must be held by 30th September 2024.
Jammu ଓ କାଶ୍ମୀରକୁ ତୁରନ୍ତ ରାଜ୍ୟ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2024 ସେପ୍ଟେମ୍ବର 30 ସୁଦ୍ଧା ଉଭୟ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ସାରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
इलेक्शन कमीशन को कहा कि 24 सितंबर 2024 तक आप इलेक्शन कराइए। ये एक अच्छा है क्योंकि पॉपुलर गवर्नमेंट पे और आपका एक ये आपका प्रावधान होना चाहिए और ये आपका ये फैसला अच्छा है। चौथा जो सबसे इंपॉर्टेंट पॉइंट है, जो जस्टिस संजय किशन कौल ने एक कंकरिंग जजमेंट दे दी है, अपना एपलॉग करके एक सेपरेट ऑब्जर्वेशन दे दी, वो दे दिया कि जो कश्मीरी विस्थापित जो 1990 के बाद निकले हैं वहाँ से, उनके लिए आप कोई फैक्ट फाइंडिंग कमीशन एस्टैब्लिश करो, because वहाँ ह्यूमन राइट्स वायलेशन हुई है।
ଜାମ୍ମୁକାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ସମ୍ବିଧାନର ଧାରା 370କୁ 2019 ଅଗଷ୍ଟ 5 ତାରିଖରେ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ସେବେଠାରୁ ଉପତ୍ୟକାରେ ଲାଗୁ ହୋଇଛି ରାଜ୍ୟପାଳଙ୍କ ଶାସନ। ନିୟମ ଅନୁସାରେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ଶାସନ 6 ମାସରୁ ଅଧିକ ସମୟ ହୋଇପାରିବ ନାହିଁ। କିନ୍ତୁ 2019ରୁ ଏହାକୁ ଲାଗୁ ହୋଇ ଏବେ ବି ବଳବତ୍ତର ରହିଛି। ତେବେ ଏହା ଉପରେ କିଛି ରାୟ ଶୁଣାଇ ନାହାନ୍ତି ସୁପ୍ରିମକୋର୍ଟ। ସାମ୍ବିଧାନିକ ଖଣ୍ଡପୀଠଙ୍କର କହିବା କଥା, ଆବେଦନ କେବଳ ଧାରା 370 ଉଚ୍ଛେଦ ବିରୁଦ୍ଧରେ ଥିଲା। ରାଜ୍ୟପାଳଙ୍କ ଶାସନକୁ ଚ୍ୟାଲେଞ୍ଜ କରାଯାଇ ନଥିବାରୁ ତାହା ଉପରେ କିଛି ରାୟ ଦେଇନାହାନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟଙ୍କ କହିବା କଥା, ସାମ୍ବିଧାନିକ ଧାରା 370 ଥିଲା ଏକ ଅସ୍ଥାୟୀ ଆଇନ। ରାଜ୍ୟରେ ଯେତେବେଳେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଏଭଳି ଏକ ଆଭ୍ୟନ୍ତରୀଣ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଅସ୍ଥାୟୀ ଥିଲା ବୋଲି ରାୟରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ ଧାରା 370 ଉଚ୍ଛେଦକୁ ନେଇ ଲାଗି ରହିଥିବା ହୋହଲ୍ଲାରେ ଏକ ପ୍ରକାର ଯବନିକା ପଡ଼ିଛି। ଏବେ ଦେଖିବାକୁ ହେବ କେବେ ମିଳିବ ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଆସନ୍ତା ବର୍ଷ ସେପ୍ଟେମ୍ବର 30 ସୁଦ୍ଧା ବିଧାନସଭା ନିର୍ବାଚନ କରାଇବା ସମ୍ଭବ ହେଉଛି କି ନାହିଁ, ତାହା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। Bureau report, News 18 Odia.